ସୁରକ୍ଷା କବଚ ବନିବ ପ୍ରତିରକ୍ଷା ଉପଗ୍ରହ। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବଡ଼ ଉଡ଼ାଣ ଭରିବା ପାଇଁ ଯାଉଛି। ସୀମା ସୁରକ୍ଷା ଓ ସର୍ଭେଲାନ୍ସ ପାଇଁ ଅପରେସନ ସିନ୍ଦୁର ଅଭିଯାନରେ ଖୁବ୍ ଶୀଘ୍ର 52ଟି ପ୍ରତିରକ୍ଷା ସାଟେଲାଇଟ୍କୁ ସ୍ଥାନିତ କରିବା ପାଇଁ ଯାଉଛି। ସ୍ପେସ୍ ବେସ୍ଡ ସର୍ଭେଲାନ୍ସ ପ୍ରୋଗ୍ରାମକୁ ବୁଷ୍ଟ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ତୃତୀୟ ପର୍ଯ୍ୟାୟରେ 26,968 କୋଟି ଟଙ୍କାର ଅନୁଦାନକୁ ବହୁ ପୂର୍ବରୁ ମଞ୍ଜୁରୀ ଦେଇସାରିଛନ୍ତି। 2029 ସୁଦ୍ଧା 52ଟି ସାଟେଲାଇଟ୍ ମଧ୍ୟରେ 21ଟି ଉପଗ୍ରହ ଇସ୍ରୋ ନିର୍ମାଣ ସହ ଲଞ୍ଚ କରିବ। ଆସନ୍ତା ବର୍ଷ ଏପ୍ରିଲରେ ପ୍ରଥମ ସାଟେଲାଇଟ୍ ଉତ୍କ୍ଷେପଣର ଲକ୍ଷ୍ୟ ରଖାଯାଇଛି। ସାଟେଲାଇଟ୍ ସହିତ ଭାରତ ଶକ୍ତିଶାଳୀ ବଙ୍କର ବଷ୍ଟର୍ସ ବମ୍ ନିର୍ମାଣ ମଧ୍ୟ ଜାରି ରଖିଛି। ଶତ୍ରୁପକ୍ଷର ବଙ୍କର ଧ୍ୱଂସ କରିବାକୁ ଯେଉଁ ପ୍ରୟାସ ରହିଛି ତାକୁ ଜୋରଦାର କରିଛି ଭାରତ। ଏହି ମିସାଇଲ୍ ଦ୍ୱାରା ଭୂପୃଷ୍ଠରୁ 100 ମିଟର ଗଭୀର ଯାଏଁ ଟାର୍ଗେଟ କରାଯିବା ସମ୍ଭବପର ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।